ନାନୀ ଚକଲି ବନଉଛନ୍।
ତ ଏଇଟା ପାଇ ରାଧେ ରାଧେ, ସମସ୍ତଙ୍କୁ ଆଜିର ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜିକା ଦିନ ହେଉଛି ମଙ୍ଗଳବାର। ଆଉ ଚାଲନ୍ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଚ୍ୟାନେଲ୍ ଯେନ୍ ନୂଆ ଅଛନ୍, ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦଉନ୍। ଆଉ ମୁଇଁ ଯେବେ ବି ବ୍ଲଗ୍ ଭିଡ଼ିଓ ବନାସି ନିକେ, ମୁଇଁ ପୂଜା କରି କରି ଏକା ମୁଇଁ ଆପଣମାନଙ୍କର ସାଙ୍ଗେ ସାମ୍ନାରେ ବସିକରି କଥା ହେସି। ଏଇଟା ଜଷ୍ଟ ସାରିକି ଆସିଲି। ବାବୁ ତ ସକାଳୁ ସ୍କୁଲ ଯାଇଛି, ତାହାକେ ଫାଷ୍ଟ ବଟେଇ ଦେଲି। ତାର କାମଟା ସକାଳୁ ଟିକେ ପଡ଼୍ସି। ଆଉ ଫିର୍ ଘର କାମ ଧାମ ସବୁ ସାରିକି ଗାଧି ପାଧି କରି ଆସିଲି। ଆଉ ଚାଲୁନ୍ ତାହେଲେ ଆପଣମାନଙ୍କୁ ଟିକେ ଫାଷ୍ଟ ଦର୍ଶନ କରାମି। ତ ସିଧା ପଲେଇ ଆସିଲି ମହାପ୍ରଭୁ ଘରକେ, ଆଉ ଆପଣମାନେ ବି ଦର୍ଶନ କରୁନ୍।
ଆପଣମାନେ ଯେ ପୂଜା କରସନ୍ କି ନାଇଁ, ଆଉ ଯଦି ନାଇଁ କରନ୍ ବେଲେ ସବୁଦିନ କରବେ, କରବାର୍କେ ଚେଷ୍ଟା କରୁନ୍, ମହାପ୍ରଭୁ ଘରେ ଟାଇମ୍ ବିତଉନ୍। ଆଉ ଘରେ ଯଦି କିଏ ପୂଜା କରୁଛନ୍, ଆପଣ ଯଦି ନାଇଁ କରବାର୍ ବେଲେ ବି
ତ ନିଜେ ଏକା ଟାଇମ୍ ବାହାର କରିକି ଠାକୁରଙ୍କର ସେବା କରୁନ୍ ଆଉ ପୂଜାରେ ଏକା ଟାଇମ୍ଟା ଆପଣଙ୍କର ଲଗଉନ୍। ଆଉ ଯଦି ସେତେ ବି ବିଲକୁଲ କିଛି ଟାଇମ୍ ଯଦି ଦେଇନି ପାରୁଛନ୍, ତ ନାମ ନଉନ୍।
ଆଉ ଇଟା ଏକା ମୋର୍ ପୂଜାପୂଜି ସରିଲା, ଆପଣମାନଙ୍କୁ ବି ଟିକେ ଦର୍ଶନ କରାଲି। ଆଉ ସକାଲୁ ଏଇଟା ମୁଇଁ ସକାଲୁ ବେଲେ ବାବୁକେ ସ୍କୁଲ ବଟାଲି, ଆଉ ମୁଇଁ ପହେଲା ନିକେ ପରିବା କାଟି ଦେଇଥିଲି। ଏଇଟା ଦେଖୁନ୍, ମିକ୍ସ ଅଛି, ପୋଟଲ, ଆଲୁ, ବାଇଗଣ, କୁନ୍ଦ୍ରୁ ବି ପଡ଼ିଛି, ବାକି ବହୁତ କମ୍ ପଡ଼ିଛି କୁନ୍ଦ୍ରୁ, ଚାରି ପାଞ୍ଚଟା ନ ପଡ଼ିଥିଲା, ତ ମୁଇଁ ପକେଇ ଦେଇଛେଁ। ବେଶୀଥିରେ ଅଛି ପୋଟଲ ଆଉ ମାଖନ୍, ଆଲୁ, ବାଇଗଣ କରି। ଆଉ ଏଇଟା ଦେଖୁନ୍, ମୁଇଁ ବାଟିଛେଁ ମସଲା। ଇଟା ସିଲ୍ ବଟାରେ ବାଟିଛେଁ ନା, ବାଟିଲା ବେଲେ ଆପଣମାନଙ୍କୁ ନି ଦେଖେଇନ, ମୁଇଁ ହରବରିରେ ବାଟି ଦେଇଛେଁ ଆଉ ଗ୍ରାଇଣ୍ଡିଙ୍ଗ ନି କରି। ଆଉ ନିଜେ ଯେତେବେଲେ ଆମେ ସିଲ୍ରେ ବାଟି କରି କେନ୍ସି ବି ଜିନିଷ୍ ଖାଏମା, ତାର୍ ଟେଷ୍ଟ ଅଲଗା ଲାଗ୍ସି। ତ ଭାବଲି ଆଜି ଗ୍ରାଇଣ୍ଡିଙ୍ଗ ନି କରେ, ବାଟିଦେମି ଆଉ ତରକାରୀ କର୍ମି। ତ ଆଜି ମସଲା ବଟା ଦେଇକରି ଇ ତରକାରୀ କର୍ମି, ବହୁତ ବଢ଼ିଆ ଲାଗ୍ବା। ଆଉ ଦେଖାମି ଆପଣମାନଙ୍କୁ ରାନ୍ଧି ସାରିଲେ। ଆଉ ଇହାଦେ ଚାଲୁନ୍ ଆଉ ଗୋଟେ ଜିନିଷ୍ ଦେଖାମି, ଆଜି କାଣା ମୁଇଁ ରାନ୍ଧମି ଯେ। ତ ଚାଲୁନ୍ ଦେଖମା। ଇଟା ଦେଖୁନ୍, ମୁନଗା ଶାଗ୍, ଆଉ ଇଟା ମତେ ୟୁଗାନ୍ସ ଘରେ ଦେଇଛନ୍, ହେଲେ ମୁଇଁ କହିଥିଲି ମିଲବା ବେଲେ ଦେବ ବୋଲି। ତ ୟୁଗାନ୍ସର ମା ଇଟା ବେଲେ ଘରେ ଇଟା ଆନିଥିଲି, ୟୁଗାନ୍ସର ମାମା ଆନି ଦେଇଥିଲେ। ଆଉ ଇଟା ନିକେ ବାଛମି ଇହାଦେ ସବୁ ବସିକରି, ତାର୍ ପରେ ରାନ୍ଧମି। ଏଥିରେ କିଛି ନି ଦିଏଁ ବୋଲଛେଁ, ବଡ଼ି ବୁଡ଼ା କିଛି ନି ଦିଏଁ, ଖାଲି ପିଆଜ ଗୁଟେ ଦେଇକରି ରାନ୍ଧମି।
ବଡ଼ି ଦେଲେ ବି ହେବା, ଯାହା ଦେଲେ ବି ମୁନଗା ଶାଗରେ ନିକେ ବଢ଼ିଆ ଲାଗ୍ସି।
ମାଖନ୍ ଦେଲେ ବି ହେସି, ଆଉ ବାଇଗନ୍ ବୁଗନା ଦେଇକରି ବଡ଼ି, ପିଆଜ ପୁଜି, ଲେସୁନ୍ ଦେଇକରି ରାନ୍ଧଲେ ବି ହେସି। ବେଲେ ମୁଇଁ ଭାବୁଛେଁ ଆଜି ସାଧା ରାନ୍ଧମି। ଆଉ ମତେ ଶାଗ୍ ନିକେ ଏତେ ବଢ଼ିଆ ଲାଗ୍ସି ଯେ ମୁଇଁ ସାଧା ଭାତ୍ ଆଉ ଶାଗ୍ ବି ଖାଇଦେମି। ତ ମୋର୍ ବେଟୁ ଇଟା ସ୍କୁଲରୁ ଆସ୍ଲା ଇହାଦେ, ଆଉ ଇଟା କାଣା ଆନିକି ଆସିଛେ ଦେଖୁନ୍। ଆଉ ମତେ ଇଟା ଚଟପଟା ବନ ବୋଲୁଛେ। ତ ମୁଇଁ ଇଟା ପିଆଜଟେ ଟମାଟୋଟେ କାଟି ଦେଇଛେଁ, ତାର୍ ଲାଗି ଇହାଦେ ଇଟା କୁରକୁରେ ଚଟପଟା ବନାମି। ଆଉ ଟିକେ ବାଗିର୍ ଭୁଜା ଦେମି ଏଥି, ବେଶୀ ନାଇଁ। ଆଉ ଲେମ୍ବୁ ଲୁମ୍ବା ଦେଇକରି ଏନ୍ତା କରି ମୁଇଁ ତାହାକେ ବନେଇ ଦେସି ବେଲେ ବହୁତ ଇଚ୍ଛା ତାର୍ ଖାଏବା।
ଭଲ୍ ଲାଗ୍ସି। ଆଉ ସେ ପାଉଡ଼ର ଟିକେ ଦେଇକରି ସବୁ କରିଦେମି ଖାଇବା। ତ ଦେଖୁନ୍ କେନ୍ତା ବନେଇ ଦଉଛେଁ ଯେ। ସବୁ ଦେଇକି ବନେଇଦେଲି। ଆଲୁ, ସିଝା ଆଲୁ ବି ଟିକେ ଦେଇଦେମି ବୋଇଲି ଯେ ନାଇଁ ବୋଇଲା। ଆଲୁ ନାଇଁ ହେଲେ ସିଝେଇ କରି ମୁଇଁ ରଖିଛେଁ ତରକାରୀରେ ପକାବାର୍କେ ହେଟା ଆଲୁ ବି, ତ ନାଇଁ ବୋଇଲା। ସେ ଟିକେ ଧନିଆ ପତର୍ ଇଟା ମାନେ ଟିକେ ପସନ୍ଦ ନାଇଁ କରେ, ନାଇଁ ହେଲେ ଧନିଆ ପତର୍ ଟିକେ ଦେଇଦେଲେ ବି ବଢ଼ିଆ ଲାଗ୍ସି। ଆଉ ଭୁଜା ବହୁତ କମ୍ ଦେଇଛେଁ ଟିକେ ନ। ଖା ବେଟା, ବସ୍ ବସ୍ ଗୋଲୁ। ଖାଇକୁ ଦେଖ ତ। ଖା।
ଆଉ ମୋର୍ ବେଟୁ ଲାଗି ଯେନ୍ସି ବି ଖାନାଟେ ବନାମି, ବହୁତ ଖୁସି ହେଇଯାଏସି।
ତ ଏଇଟା ଦେଖୁନ୍, ବଟା ମସଲା, ପିଆଜ ଆଉ ଟମାଟୋ କରି ଦେଇ ଦେଇଛେଁ। ଆଉ ତେଲରେ ଟିକେ ଭଲସେ ପହଲା ଭାଜି ହେଇଯାଉ। ତରକାରୀ ଇଆଡ଼େ କରୁଛେଁ ଏଇଟା। ଇହାଦେ ଶାଗ୍ ଏଇଟା ବସିକରି ମୁଇଁ ବାଛୁଛେଁ।
ଗଣପତି ବାପ୍ପା ମୋରିଆ, ମଙ୍ଗଳ।
ଚାଲୁନ୍ ଦେଖାମି ଇହାଦେ ତରକାରୀ କେନ୍ତା ହେଇଛି। ଏଟା ଟିକେ ଚଟ୍ କରୁଛେ। ଦେଖୁନ୍, ରେଡ଼ି ହେଇଗଲାନ, ପୁରା ମସ୍ତ ହେଇଛି। କୋହଲା ଗରମ ଗରମ ପୁରା ସବୁ ମିକ୍ସ ତରକାରୀ।
ଆଉ ଏଥିରେ ଯେହେତୁ ବଟା ମସଲା ପଡ଼ିଛି, ସେଥିର୍ଲାଗି ଏକା ବେଶୀ ବେଷ୍ଟ ଲାଗ୍ବା।
ଆର୍ ଶାଗ୍ ଯେ ଦେଖୁନ୍ କେତେ ଟିକେ ନ ହେଲା, ଏଥିରେ ମୁଇଁ ବଡ଼ି ପିଆଜ କିଛି ନି ଦେଇ, ସେଥିର୍ଲାଗି। ଆଉ ଟିକେ ହେଲେ ବି କିଛି ନି, ମୁଇଁ ଏକଲା ଖାଇବାର୍ ଅଛି ଆଜି। ନାହେଲେ ତ ବଡ଼ି ବାଇଗନ୍ ବୁଗନି ବି ଦେଇକରି ଟିକେ ରାନ୍ଧି ଦେଇଥିତି, ହେଥିର୍ଲାଗି ଭାବଲି କିଛି ନି ଦିଏ, ସାଧା ରାନ୍ଧିଦେମି ଆଉ ଖାଏମି। ମତେ ନିକେ ଯେନ୍ସି ବି ଶାଗ୍ ହଉ ଭଲ୍ ଲାଗ୍ସି। ମୋର୍ ମା'କେ ତ କହିଛେଁ, ଆର୍ଘେ ଆସିଲେ ମତେ ଶାଗ୍, ଯେନ୍ ବି ଶାଗ୍ ହେବା ଅଛି ଆମର୍ ବାରିଆଡ଼ୁ ସବୁ ଆନିଦେବ ଆଉ ଆଏବ ବୋଲି। ତ ଆଜି ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ଏଇଟା କାଣା ଖାଉଥିଲି ଯେ ପୁରା ସବୁ ଦେଖଉଛେଁ। ଦେଖୁନ୍, ଭାତ ଆଉ ଏଇଟା ହଉଛି ତରକାରୀ ଆଉ ଶାଗ୍ ଆଉ ଡାଲି ବି ଅଛି। କାଲି ରାନ୍ଧିଥିଲି ତ ସେଟା ଟିକେ ରହିଯାଇଛେ ବେଲେ ଫ୍ରିଜରେ ରଖିଦେଇଥିଲି। ବାକି ଡାଲିର କିଛି ଦରକାର ନି ପଡ଼ବା ବେଲେ ମୁଇଁ ଆନିବିନି। ଆଉ ଏଇଟା ଆମ୍ବ କାଟିଛେଁ, ମୋର୍ ବେଟୁ ଆମେ ଖାଉଛୁଁ। ଆଉ ବାବୁକେ ବି ଖା ଡାଲି ଗରମ କରି ଦଉଛେଁ ବେଲେ ଯେ ନାଇଁ ମମି, ତରକାରୀ ଭାତ ଖାଇଦେମି, ବଢ଼ିଆ ଲାଗୁଛେ ବେଲା। ଏତେ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଶାଗ ନି ଖାଏ ବେଲା ଏଥିରୁ ବାବୁ ଚଣା, ମାଖନ୍, ଆଲୁ ବେଟି ବେଟି କରି ଭାତ ଖାଇଦେଲା, ତାହାକେ ଭଲ୍ ଲାଗଲା ଯେ। ଆଉ ଆମ୍ବ କରି ତାହାକେ ହେତେ ଏକା କାଫି ଏ।
ଗୋଟେ ଜିନିଷ ଦେଖଉଛେଁ, ଦେଖୁନ୍, ବାବୁ ନିଏ କ୍ଲେ ଘିନିଛେ ଆଉ ସେ କ୍ଲେ ଖେଲିକରି ଖଟେ ଏନ୍ତା ଚିପକା ଚିପକଉଛେ ଯେ ତଲେ ଖେଲ ବେଲେ ନାଇଁ। ଏଇଟା ଦେଖୁନ୍, ଇହାଦେ କେତେ ବେଲୁ ଏଇଟା କୁଡ଼ୁଛେଁ ମୁଇଁ, ସେ ଚାଦର ପଛେ ଫାଟିଯିବା, ସେଟା ଯାଏନି। ଏ କେଚକେଚା ପୁରା ସେ ବେଡ଼ସିଟ୍ ପୁରା କାଣା ବାଗିର୍ ଦିଶବା। ଏଟା ଏତେ କୁଡ଼ିଛେଁ, ଏଟା ଯିବାର ବି ନି ଆଉ ନାଇଁ ବି ଯାଏନ ଏଟା।
ଆମେ ଖେଲୁଛେ।
ବହୁତ ଭଲ କରୁଛୁ। ଖଟା ଚିପକାଲୁ ବେଲେ କି ନିହାତି ପୁରା ମାଡ଼ ଖାଇବୁ କହୁଛେ। ପୁରା ବେକାର କରିଦଉଛୁ ଖଟ ମାନଙ୍କୁ, ବେଡ଼ସିଟ୍।
ଆଉ ସନ୍ଧ୍ୟା ଦେଇ ସାରିଲି। ଆଉ ଇଟା ହଉଛେ ମୋର୍ ସନ୍ଧ୍ୟାର ସବୁଦିନର୍ କାମ୍। ମହାପ୍ରଭୁ ବାସନ ମୁଇଁ ମାଜି କରି ରଖିଦେସି। ଯେନ୍ ଯେନ୍ କାମ୍ ସନ୍ଧ୍ୟାରେ ଥିସି ନିକେ, ସବୁ କାମଟା ମୁଇଁ ତାର୍ ମାନେ ପଟେଇ ଦେସି, ଟିକେ ସାରିଦେସି। ଆଉ ସକାଲୁ ତାର୍ ମାନେ ଏନ୍ତା କାମ୍ ମାନେ ନି କରେ ମୁଇଁ। କିଚେନ୍ ସାଫ ସୁତର ହଉ କି ମହାପ୍ରଭୁ ଘରର୍ ବି କେନ୍ସି ମହାପ୍ରଭୁଙ୍କର ଫୁଲ୍ ବି ଅଲଗେଇ ଦେଇଥିସି ସବୁ। ତ ଇଟା ସବୁ ସରିଲା ପରେ ମୁଇଁ ବନାଲି ଚା। ଚା କପ୍ଟେ ଇହାଦେ ପିଇମା। ଆଉ ମତେ ନିକେ କେନ୍ତା ଯେ ଭିଡ଼ିଓ ବ୍ଲଗ୍ ଲାଗି ଟିକେ ଟାଇମ୍ ମିଲୁ ନି ମିଲୁ, କେନ୍ତା ଯେ ଦେବାର୍କେ ଟିକେ ଭଲ୍ ନି ଲାଗ୍ବାର୍। ସେଥି କେନ୍ତା ଯେ ଟାଇମ୍ଟା ଟିକେ ବାହାର୍ କରିକି ମୁଇଁ ଦେଇ ନି ପାରୁଛେଁ ଆଉ ଇଚ୍ଛା ବି ନି ଲାଗ୍ବାର୍। କେନ୍ତା ଯେ ହେନ୍ତା ହେସି, ମଝିରେ ମଝିରେ ଭିଡ଼ିଓ ବ୍ଲଗ୍ ପ୍ରତି ଟିକେ ଇଚ୍ଛା ନି ଆସେ। ଆଉ ଏଇଟା ଇହାଦେ ୟୁଗାନ୍ସ ଆସିଥିଲା ମୋର୍ ବେଟୁ। ଦେଖୁନ୍, ୟୁଗାନ୍ସ ଲାଗି ପିଜା ବନେଇ ଦେଇଛି ଏଇଟା କ୍ଲେରେ, ଆଉ ଖା ବୋଲୁଛେ। ମଜା କରୁଛନ୍, ଏଇଟା ଖେଲୁଛନ୍ ଦୁଇ ଜଣ।
ଦେଖୁନ୍, କିଏ କିଏ ଖାଇବେ ପିଜା? ଗୋଲୁ ହାତ ଖାଇଦିଅନ୍ ସଭେ ଟିକେ ଟିକେ। ପୁରା ବେଷ୍ଟ ହେଇଛି ରେ ବେଟା। ଯା, ଗୋଟେ ଗୋଟେ ଫାଲ ପୁରା ଦେଇଦେଲୁ କେଁ? ବଢ଼ିଆ ହେଇଛି। ସମସ୍ତେ ଖାଇଦିଅ ଟିକେ ଟିକେ। ଗୋଲୁ ହାତର ପିଜା ଆଜି ବନେଇଛେ, କ୍ଲେରେ ବନେଇଛେ। ମତେ ଆନିକିରି ଯେତେବେଲେ ଫିକିଦେଲା, ମୁଇଁ ନି ଇହାଦେ ପୁରା ସତ୍ କଲି। ପୁରା ବିଶ୍ୱାସ ନି କରିବେ କେନ୍ତା ବନେଇଛେ ଦେଖୁନ୍। ଖେଚଡ଼ ନାରୀ ବଢ଼ିଆ ତ ବନେଇଥିଲୁ।
ଆମେ ଭୂତ ବନମା ହେଲା।
ଦୁଇ ଜଣ ଖେଲୁଛନ୍ ନାରୀ।
ପଡ଼ିଗଲା ଗୋଟେ।
ଏବେକା ଦେଖୁନ୍, ମୁଁ ଏଇଟା ନିକେ ରୁଟି ବେଲମି। ଆଉ ପ୍ରାୟତଃ ବସିକରି ମୁଇଁ ବେଲସି ମୋର୍ ଏଡ଼ି ପେନ୍ ଲାଗି। ବାକି ଆଜିକା ନିକେ ଠିଆ ହେଇକରି ବେଲି ଦେସି, ଜଲ୍ଦି ଜଲ୍ଦି ଟିକେ କରିଦେସି ନ। ବାବୁ ଆରୁ ୟୁଗାନ ସେଟା ଖେଲୁଥିଲେ। ଇଆଡ଼େ ଏଇଟା ବେଲୁଛେଁ ବି ଆଉ ଇଆଡ଼େ ଏଇଟା ସେକୁଛେଁ। ବେଲା ସେକା ଦୁଇଟା ଥରିକି ଚାଲିଛି।
ଆଜିର ମୋର୍ ବ୍ଲଗ୍ ଭିଡ଼ିଓଟା କେଭେ ଯାଉଛି ଯେ ଦେଖୁଁ, ଲାଗିଯିବା 2-3 ଦିନ ବୋଧେ। କଧରା ଲାଗୁଛି ବ୍ଲଗ୍ ଭିଡ଼ିଓ ଏଡ଼ିଟ୍ କରିକିରି ପକାବାର୍କେ, ନାହେଲେ ତ ଡେଲି ଗୋଟେ ଗୋଟେ ଯାଏତା ଡେଲି ପକାଲେ।
ସବୁ ତକ ରୁଟି ନିକେ ଫୁଲା ଫୁଲା ହେଇକରି ପୁରା ମସ୍ତ ହେଇଛେ। ଯେନ୍ ରୁଟି ବି ପୁରା ସେକିଦେମି ନିଆଁରେ, ମସ୍ତ ଫୁଲି ଯାଉଛି। ତ ଦେଖିପାରୁଥିବେ, ରାତିର କାମ ଏଇଟା ମୋର୍। କିଚେନ୍ଟା ପୁରା କ୍ଲିନ୍ କରିକି ଶୋଇବା। ଆଉ ଏଟା ଯେନ୍ଟା ପୁଛିଥିଲି, ଏଟାକେ ବି ପୁରା କାଚି ଦେସି। ଆଉ ଏଟା ଏଇନେ ଶୁଖେଇ ଦେଇଛେ ଆଉ ପୁରା ସଫା।
ଆଉ ମାଜିକି ବି ଇଆଡ଼େ ଏଇଟା ସବୁ ରଖିଛେଁ। ଆଉ ମତେ କେନ୍ସି ବି କାମ୍ ନିକେଁ, ମୋର୍ ନିଜର୍ କାମ୍ ମତେ କରବାରେ କିଛି ଇଟା ନାଇଁ ଲାଗେ, ବହୁତ ଭଲ୍ ଲାଗ୍ସି କରବାରେ। ଆଉ ଆପଣମାନେ ବି ରାତିରେ କେତେଟା ହେବିଟ୍ ରଖୁନ୍, ଯେନ୍ତାକି ସକାଲୁ କିଛି କରବାର୍ ନି ପଡ଼ବାର୍।
ଆଉ ଏଇଟା ସକାଲୁ ନିକେ ବାବୁକେ ସ୍କୁଲ ପଠାଲି। ଆଉ ଇହାଦେ ମୁଇଁ ଗାଧା ପାଧା ସବୁ ସାରିକି ପୂଜା ଏଇଟା କରୁଛେଁ।
ଆଉ ଇ ଭିଡ଼ିଓଟା ଥିଲା ନେକ୍ସଟ ଦିନର।
ଆଉ ଆଜି ତ ଟିକେ ଖରା ହଉଛି, କପଡ଼ା ଲତା ବି କାଚି କରି ଶୁଖାଲି ଇହାଦେ।
3-4 ଦିନ ପରେ ଖରା ଟିକେ ଦେଖେଇଛେ, ତ କପଡ଼ା ଲତା ଶୁଖବା ବହୁତ ଭଲ୍ ଲାଗୁଛେ। ଗନ୍ଧି ଯାଇଥିଲା ନ ଘର ଦୁଆର କପଡ଼ା ଲତାର ବାସ୍ନାରେ। କେତେ ଘରେ ଦୁଆରେ କପଡ଼ା ଶୁଖାବେ କହୁନ୍, ଭଲ୍ ନି ଲାଗେ। ଆଉ ଇହାଦେ ଇଟା ନିକେ କାଚି କରି ପୁରା ଏ ମୁଡ଼ୁ ସେ ମୁଡ଼ା ଇଟା ଶୁଖେଇଛେଁ, ବାବୁରଟା ମୋରଟା। ଖରା ବି ଦେଖୁନ୍ ଆଜି ବଢ଼ିଆ ହଉଛେ, ଶୁଖିଯିବା। ଆଉ ଆଜି ଗୋଟେ ଜିନିଷଟେ ଦେଖଉଛେ, ଇନେ ନିକେ ଆଜି ମାକଡ଼ ଗୁଟେ ଆସିକରି ବସିଥିଲା। ମୁଇଁ ଦେଖିଦେଲି ହଠାତ୍ ବେଲେ ନିକେ ପୁରା ଡରିଗଲି। କେଭେ ନି ଆସେ ମାକଡ଼, କେନ୍ ଆଡ଼ୁ ଆସ୍ଲା ବୋଲି ନିକେ ପୁରା ମୁଇଁ ସକ୍ ହେଇଗଲି। ଇନେ ଆସିକରି ବସ୍ଲା ଟିକେ ଟାଇମ୍ ଆଉ ପଲେଇଗଲା। ତ ଏଇଟା ଭୋଗ ଲଗାମି, ଖିଚଡ଼ି ଏଇଟା ମିଠା ଭାତ ବନେଇଛେଁ। ଏଇଟା ଦେଖୁନ୍, ଭୋଗ ଟିକେ ଲଗେଇଦେମି। ଆଉ ଭେଣ୍ଡି ଭଜା କରିଛେଁ। ଏଇଟା ଗାଧି କରି ଆସୁନ୍ ସାର୍ ପହେଲା ଖିଚଡ଼ି ଏଇଟା ବସେଇ ଦେଇଥିଲି, ହେଇଗଲାନ। ଆଉ ଇଆଡ଼େ ଏଇଟା ଭାତ ବି ଦେଖୁନ୍। ଆଉ ପୂଜା ତ କରିସାରିଲିନ, ଖାଲି ଭୋଗ ନେଇକି ଇହାଦେ ଲଗେଇଦେମି। ଆଉ ଦର୍ଶନ ଆଜି ଏଇଟା କରି ଦଉଛେଁ ଟିକେ ଆପଣମାନଙ୍କୁ। ଭୋଗ ଲଗେଇ ସାରିଲି ଆଉ ଟିକେ ଆପଣମାନଙ୍କୁ ବି ଦର୍ଶନ କରାସି ଭାବିଲି, ଆମ୍ବ ଆଉ ମିଠା ଭାତ। ଆଉ ବାବୁର ସ୍କୁଲ ଖୋଲିଲା ଦିନୁ ନିକେ ଟାଇମ୍ ପୁରା ସକାଲୁ ରାତି ତକ୍ ସବୁ ଚେଞ୍ଜ। ତାର୍ ମାନେ କେନ୍ତା କରି ସକାଲୁ ରାତି ହେଇଯାଉଛି କିଛି ଜଣା ନି ପଡ଼ବାର୍। ଆଉ ବାବୁ ବି ଇଟା ଆସୁଥିବାନ, ଆଉ ତାର୍ ନିକେ ଖିଚଡ଼ି, ମିଠା ଭାତ ଏଇଟା ମାନେ ବହୁତ ପସନ୍ଦ। ଆସିଲେ ପୁରା ସେ ବି ଖୁସିରେ ଖାଏବା। ଆଉ ବେଶୀ କିଛି ସକାଲୁ ଆମେ ଭିଡ଼ିଓ ନି ବନେଇନ ବେଲେ ଏଇଟା ସନ୍ଧ୍ୟାରେ ନିକେ ବିରି ଚାଉଲ ଇଟା ବତୁରେଇଥିଲି ବେଲେ ବାଟିଲି, ଇହାଦେ ଚକୁଳି ବନାମି ଟିକେ। ବାବୁ ଲାଗି ଚଟନି ବାଟିଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଧନିଆ ପତର, ଟମାଟୋ, ଅଦା, ଲେସୁନ ଦେଇକି। ତ ଇଆଡ଼େ ଏଇଟା ଗୋଟେ ଗୋଟେ କରି ଚକୁଳି ବନା ଚାଲିଛି।
ଚଟନି ଆଉ ଚକୁଳି ବାବୁକେ ଖୁଆମି। ଆଉ ଏଇଟା ଦେଖୁନ୍, ବାଇଗଣର ଯେନ୍ ଢେଣ୍ଟି ଯେନ୍ ନିକେଁ, ଏଥିରେ ଏଇଟା ତେଲକେ ଇଆଡ଼େ ସିଆଡ଼େ ସବୁ କରୁଛେ। ଏଥିରେ ପୁରା ବେଷ୍ଟ ହେସି।
ଇହାଦେ ପୁରା ଗୋଟା 10 15 ବନାମି।
ମନର ସେ ଇଥିରଟା ବି ଅଛେ, ସେ ବ୍ରସ୍ ଯେନ୍ ରବଡ଼ର, ବାକି ହେଥିର୍ ଅପେକ୍ଷା ଏଥିରେ ବଢ଼ିଆ ହେସି।
ସବୁ ଏନ୍ତା।
ମୁଇଁ ଆକ୍ଚୁଆଲି ବାଇଗଣ ଢେଣ୍ଟିରେ କେଭେ ନି କରିଥି। ସୋର୍ କଲି, ମୋର୍ ମା ଆଗରୁ ଚକିଲ୍ ଯେତେବେଲେ ବି କରବେ, ସବୁବେଲେ ବାଇଗଣ ଢେଣ୍ଟି ୟୁଜ୍ କରସନ୍। ବେଲେ ମୁଇଁ ଭାବଲି ମୁଇଁ ବି କର୍ସି ଆଜି। ଆଉ ସତେ ନିକେ ଆଗରୁ ଯେନ୍ ଜିନିଷ୍ ମାନେ କରୁଥିଲେ ସେଟା ସବୁ ଏବେ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ତାକେ ପାଇ କରି କରି ତାକେ ଧରିକି ଇଆଡ଼େ ବନେଇ ବି ନି ହଉଥି। ମତେ ପାଇ କରିକି ଚକୁଳି ବନ ମମି ବୋଲୁଥିଲା।